ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହିଛି ତା ଉପରେ ନଜର ପକାଇବା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କଲା ବିଏମସି। ସାମାଜିକ ଦୂରତା ରଖିନଥିବାରୁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ରଜ ପାଇଁ ଆଜି ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ଥିଲା। ତେବେ ଅଧିକ ଭିଡ଼ ଯୋଗୁଁ ମାର୍କେଟ ବିଲ୍ଡିଂ ସିଲ୍ କରିଛି ବିଏମସି। ତେବେ ସମଗ୍ର ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାର୍କେଟ ବିଲ୍ଡିଂ, ସେଠାରେ ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କଠୁ ଅଧିକ ସୂଚନା ନେବା। ଅରୁନ୍ଧତୀ, ଆପଣ କିଭଳି ଚିତ୍ର ଦେଖୁଛନ୍ତି ମାର୍କେଟ ବିଲ୍ଡିଂରେ? ସେଠାରେ ଯାହା ସୂଚନା ରହିଛି ଯେ ଅମାନିଆ ମାନେ ଯେଉଁମାନେ ସାମାଜିକ ଦୂରତା ମାନୁନଥିଲେ, ସରକାର ବାରମ୍ବାର ଗାଇଡଲାଇନ ଦେଉଛନ୍ତି, ବିଏମସି ମଧ୍ୟ ସିଲ୍ କରିଛି ସେ ଦୋକାନମାନଙ୍କୁ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି? ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ।
ଦୀପ୍ତି, ଆମେ ଏବେ ଅଛୁ ରାଜଧାନୀର ମାର୍କେଟ ବିଲ୍ଡିଂରେ, ଯେଉଁଠିକି ଆମେ ଦିନ 3ଟା ବେଳେ ଆସିଥିଲୁ। ପ୍ରବଳ ଭିଡ଼ ଥିଲା, ଲୋକମାନେ ଭୁଲି ଯାଇଥିଲେ ସାମାଜିକ ଦୂରତା। ଦୋକାନୀମାନେ ବି କିଛି କମ୍ ନଥିଲେ। ତ ଗୋଟିଏ ଗୋଟିଏ ଦୋକାନରେ 10-12 ଜଣ ଲୋକମାନେ ପଶିଥିଲେ। ବହୁତ ଜାମ୍ ଥିଲା, ବହୁତ ଭିଡ଼ ଥିଲା। ସାମାଜିକ ଦୂରତା କଥା, ସରକାରଙ୍କ ଗାଇଡଲାଇନ୍ କଥା ପୁରାପୁରି ଭୁଲି ଯାଇଥିଲେ। କିନ୍ତୁ ତାପରେ ଦିନ 4ଟା ବେଳର କଥା ଆମେ ଆପଣଙ୍କୁ କହିବୁ। ବିଏମସି ଆସିଥିଲେ ଆଉ ସମସ୍ତ ଦୋକାନ ଗୁଡ଼ିକୁ ବନ୍ଦ କରିବା ପାଇଁ ଲୋକମାନଙ୍କୁ ଗୋଡ଼ାଇଥିଲେ ଆଉ ମାନେ ମାର୍କେଟ ବିଲ୍ଡିଂଟାକୁ ସିଲ୍ କରିଥିଲେ। ଆମେ ଏବେ ଆପଣଙ୍କୁ ଦେଖାଇବୁ ଏବେର ଦୃଶ୍ୟ ମାର୍କେଟ ବିଲ୍ଡିଂର। ଦେଖନ୍ତୁ, ଯେଉଁ ଦୋକାନ ଗୁଡ଼ିକ ଦିନ 3ଟା ବେଳେ ଖଚାଖଚ ଭିଡ଼ ଥିଲା, ଲୋକମାନେ ଆସୁଥିଲେ, ସାମାଜିକ ଦୂରତା ଭୁଲି ଯାଇଥିଲେ, ସେଇ ଦୋକାନ ଗୁଡ଼ିକ ଦେଖନ୍ତୁ କିଭଳି ଭାବରେ ବନ୍ଦ ରହିଛି। ବିଏମସି ଆସିକି ଦୋକାନ ଗୁଡ଼ିକୁ ବନ୍ଦ କରିଛି, ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି। ଇଏ ହେଉଛି ରାଜଧାନୀର ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ବିଏମସି। କାରଣ ସବୁଦିନ ସନ୍ଧ୍ୟା 7ଟା ଯାଏ କର୍ଫ୍ୟୁ ଥିଲାବେଳେ ଆଜି ରଜକୁ ଦୃଷ୍ଟିରେ ରଖିକି ସରକାର ରାତି 10ଟା ପର୍ଯ୍ୟନ୍ତ ବଜାରକୁ ଖୋଲିବା ପାଇଁ ଅନୁମତି ଦେଇଥିଲେ ଏବଂ କୋହଳ କରିଥିଲେ କର୍ଫ୍ୟୁକୁ। କିନ୍ତୁ ଲୋକମାନେ ସାମାଜିକ ଦୂରତା ଭୁଲିଯିବାରୁ ଦିନ 4ଟାରୁ ମାର୍କେଟ ବିଲ୍ଡିଂ ସିଲ୍ କରାଯାଇଛି ବିଏମସି ତରଫରୁ। କାରଣ ଏଠାରେ ଲୋକମାନେ ମାନି ନଥିଲେ ସାମାଜିକ ଦୂରତା। ଏଥିରେ ଲୋକମାନଙ୍କର ଯେତିକି ଭୁଲ ରହିଛି, ଦୋକାନୀମାନଙ୍କର ବି ମଧ୍ୟ ସେତିକି ରହିଛି ବୋଲି ଆମେ କହିପାରିବା। କାରଣ କେଉଁ କେଉଁ ଜାଗାରେ ଦୋକାନୀମାନେ ଲୋକମାନଙ୍କୁ ବୁଝାଇଥିଲେ, ମାନି ନଥିଲେ, ତ କେଉଁ ଜାଗାରେ ଦୋକାନୀମାନେ ବ୍ୟବସାୟ କରିବା ପାଇଁ ଦୋକାନ ଲୋକମାନଙ୍କୁ ଅଧିକ ଦୋକାନ ଭିତରକୁ ଆସିବା ପାଇଁ ଅନୁମତି ଦେଉଥିଲେ। ପ୍ରାୟ ଜାଗାରେ ତ ଲୋକମାନେ ମାସ୍କ ବି ଭୁଲି ଯାଇଥିଲେ, ଗ୍ଲୋଭ୍ସ ବି ଭୁଲି ଯାଇଥିଲେ, ସାନିଟାଇଜର କଥା ତ ବହୁତ ଦୂରରେ ଅଛି। ସେଇଭଳି ଭାବରେ ଲୋକମାନେ ଆସୁଥିଲେ, ଯେଉଁ ସରକାରଙ୍କ ଗାଇଡଲାଇନ୍ କଥା ନା ଦୋକାନୀ ମାନୁଥିଲେ ନା ଲୋକମାନେ ମାନୁଥିଲେ, ଯେଉଁ ଅମାନିଆ ହୋଇପଡ଼ିଥିଲେ। ସେଥିପାଇଁ ବିଏମସି ଏଇଭଳି ଭାବରେ ଏଠାରେ
ଅରୁନ୍ଧତୀ, ଏଠାରେ ଗୋଟେ କଥା କହିପାରିବା ଯେ ସରକାର ଲୋକଙ୍କ ସୁବିଧା ପାଇଁ ହିଁ କୋହଳ କଲେ। ରାତି 7ଟାରେ ଯେଉଁ କର୍ଫ୍ୟୁ ଲାଗୁ ହେଉଥିଲା ତାକୁ 10ଟା ପର୍ଯ୍ୟନ୍ତ କୋହଳ କରାହେଲା, 10ଟାରୁ କର୍ଫ୍ୟୁ ଲାଗୁ କରାହେଲା। କିନ୍ତୁ ଏଠାରେ ସରକାରଙ୍କ ନିୟମକୁ ହିଁ ଲୋକମାନେ ବେଖାତିର କରିଛନ୍ତି, ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ କୋଭିଡ ଗାଇଡଲାଇନକୁ ଫୁ କରିଦେଇଛନ୍ତି।
ନିହାତି ଭାବରେ ଆମେ କହିପାରିବା, କାରଣ ସରକାର ସବୁବେଳେ କହି ଆସିଛନ୍ତି, ଅନୁରୋଧ କରି ଆସିଛନ୍ତି, ଲୋକମାନେ ସଚେତନ ରୁହନ୍ତୁ। ବିଭିନ୍ନ ମାଧ୍ୟମରେ ମଧ୍ୟ ସଚେତନ କରି ଆସିଛନ୍ତି, ପ୍ରଥମେ ଜୀବନ, ତାପରେ ଜୀବିକା। ଲୋକମାନେ ଘରେ ରୁହନ୍ତୁ, ଯେତିକି ଦରକାର ସେତିକି, ଆବଶ୍ୟକତା ନ ପଡ଼ିଲେ ବାହାରକୁ ବାହାରନ୍ତୁନି, ନିଜର ଏସେନ୍ସିଆଲ ଜିନିଷ ପାଇଁ ଆସନ୍ତୁ। କିନ୍ତୁ ରଜ ପାଇଁ କୋହଳ କରାଯାଇଥିଲା କର୍ଫ୍ୟୁକୁ, ଯେ ସରକାର କହିଥିଲେ ଯେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାତି 10ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ଆଉ ଦୋକାନୀମାନେ ମାନିବେ ମଧ୍ୟ ଏଇ ଗାଇଡଲାଇନକୁ ଆଉ ଲୋକମାନେ ମଧ୍ୟ ସଚେତନ ହେବେ, ସଚେତନ ହୋଇକି ବଜାରକୁ ବାହାରିବେ। କିନ୍ତୁ ସରକାରଙ୍କର ଗାଇଡଲାଇନକୁ କେହି ମାନି ନଥିଲେ, ଲୋକମାନେ ଅମାନିଆ ହୋଇପଡ଼ିଥିଲେ। ଲୋକମାନେ ରଜ ପାଇଁ ଯେହେତୁ ଭାବିଥିଲେ ଯେ ସଟରଡେ ସଣ୍ଡେ ଯେଉଁ ବନ୍ଦ ରହୁଛି କର୍ଫ୍ୟୁ ପାଇଁ, ଯେଉଁ ସଟଡାଉନ୍ ରହିବ, ତେଣୁ ଆଜି ରାତି 10ଟା ଯାଏ ଖୋଲା ରହିଛି, ତେଣୁ ଆମେ ବଜାରକୁ ଯିବୁ ଆଉ ଜିନିଷ କିଣିବା ପାଇଁ ଯାହା ପାଇଁ ବି ଆସିଥାନ୍ତୁ ନା କାହିଁକି। କିନ୍ତୁ ମାର୍କେଟ ବିଲ୍ଡିଂରେ ପ୍ରବଳ ଭିଡ଼ ଲାଗିକି ରହିଥିଲା। ଆମେ ଆପଣଙ୍କୁ ଲଗାତାର ସେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଦର୍ଶକମାନଙ୍କୁ ଯେ ଆଜି ଦିନର କୁହନ୍ତୁ, ଗତକାଲି କୁହନ୍ତୁ, ପ୍ରବଳ ଭିଡ଼ ଦୋକାନରେ, ଦୋକାନମାନଙ୍କରେ ଲୋକମାନଙ୍କର, ଯେମିତିକି କୌଣସି ପ୍ରକାର କରୋନା ମହାମାରୀକୁ ନେଇକି
ମୋଟାମୋଟି ଭାବରେ ଅରୁନ୍ଧତୀ କହିପାରିବା ଯେ ରଜ ମସ୍ତିରେ, ରଜ ମସଗୁଲରେ ଲୋକମାନେ ରହି ସରକାରୀ ନିୟମ, ସରକାରୀ କଟକଣାକୁ ଭୁଲିଗଲେ ଏବଂ ଏଥିପାଇଁ ହିଁ ଏପରି ଏକ କଠୋର କାର୍ଯ୍ୟାନୁଷ୍ଠାନ ବିଏମସି ଗ୍ରହଣ କଲା। ତେବେ ସୁବ୍ରତ ବାଗଚି ବି ଯାହା କହିଥିଲେ ଅରୁନ୍ଧତୀ, ଆପଣଙ୍କର ମନେ ଥିବ ଏବଂ ସାଧାରଣ ଜନସାଧାରଣ ବି ଦେଖୁଥିବେ ଯେ ଯାହା କହିଥିଲେ ଯେ ରଜ ସବୁବେଳେ ଆସିବ କିନ୍ତୁ ଜୀବନ ଥରେ ଗଲେ ଆଉ ଆସିବେନି। କିନ୍ତୁ ଲୋକମାନେ ଏଠାରେ ଜୀବନକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ପାଇଁ ପର୍ବ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେମାନେ ଏତେ ଭିଡ଼ କରିଛନ୍ତି। ସରକାରଙ୍କ ଗାଇଡଲାଇନ ପରେ ବି ସେମାନେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି, ସେମାନେ ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି ଏବଂ ସାନିଟାଇଜର କଥା ତ ବହୁତ ଦୂରରେ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।